ପିକନିକ କରିବାକୁ ଯାଇ ଜଳପ୍ରପାତରେ ଭାସିଗଲେ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲିପୋଲୋଇ ପାନପଡ଼ାର 13 ଜଣ ସାଙ୍ଗ ପିକନିକ କରିବାକୁ ବଣାଇ ଉପଖଣ୍ଡର ଗୁରୁଡିଆ ବ୍ଲକ ଅନ୍ତର୍ଗତ ବାଦଲଗିରି ଜଳପ୍ରପାତକୁ ଯାଇଥିଲେ। ସେଠାରେ ସମସ୍ତେ ଗାଧୋଉଥିବା ବେଳେ ହଠାତ୍ 26 ବର୍ଷୀୟ ଗୌରବ ଅସାବଧାନ ବଶତଃ ପାଣିରେ ଭାସି ଯାଇଥିଲା। ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଗୁରୁଣ୍ଡିଆ ଥାନାକୁ ଖବର ଦେଇଥିଲେ। ଗୁରୁଣ୍ଡିଆ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜ ଖବର କରୁଥିବା ବେଳେ ଏହି ଖବର ପ୍ରେରଣ ସୁଦ୍ଧା ନିଖୋଜ ଗୌରବର କୌଣସି ସୁରାକ ମିଳିନଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।